ଦୁଃଖ ଦେଉଛି ବେଦାନ୍ତ। ଧୂଳି ଧୂଆଁରେ ଦୂଷିତ ହେଉଛି ପୁରା ପରିବେଶ। ଅଣନିଶ୍ୱାସୀ ହୋଇପଡୁଛନ୍ତି କଳାହାଣ୍ତି ବସନ୍ତପଡା ଗ୍ରାମବାସୀ। କାହିଁକି ନା ବେଦାନ୍ତ କାରଖାନାଠାରୁ ମାତ୍ର 1 କିମି ଦୂରରେ ବସନ୍ତପଡା ଗ୍ରାମ। ଗାଁ ଦେଇ ନିତି ଯାଉଛି କମ୍ପାନୀରେ ନିୟୋଜିତ ଶହ ଶହ ବକ୍ସାଇଟ୍ ଭାରିଯାନ। ବକ୍ସାଇଟ୍ ଗୁଣ୍ଡ ଯୋଗୁଁ ଗାଁର ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଲେଣି। ହେଲେ ଏଥିପ୍ରତି ନଜର ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ସ୍ୱଚ୍ଛ ପିଇବା ପାଣି ମିଳିବା ବି ଏବେ କଷ୍ଟକର ହୋଇପଡ଼ିଛି। ପୋଖରୀ ଓ କୂଅ ପାଣିରୁ ମଧ୍ୟ ଏକ ଆସ୍ତରଣ ଆକାରର ଗୁଣ୍ଡ ପଡ଼ି ରହୁଛି, ଯାହାକୁ ପିଇବା ଦ୍ୱାରା ଲୋକେ ରୋଗାଗ୍ରସ୍ତ ହେଉଛନ୍ତି।
ଆମର 2002ରୁ ବେଦାନ୍ତ କମ୍ପାନୀ ଆସିଛି। ଗାଁରେ ଏଇଟା ଧୂଳି ହେଇକିନା ସବୁ ସମୁଛି, ଖପର ଘର ମାନ ସମୁଛି, ଖାଦ୍ୟ ପଦାର୍ଥ ସମୁଛି। ସେ ଖାଦ୍ୟ ଆଜ୍ଞା ଖାଇଦେଉଛୁ, ସେଥିରେ ଆଜ୍ଞା ଆମେ ରୋଗଗ୍ରସ୍ତ ହେଇଯାଉଛୁ। ଟିବିରେ ଅନେକ ଲୋକ ମଧ୍ୟ ମରିସାରିଲେଣି। ସମସ୍ୟାରେ ପଡ଼ୁଛି ଆଜ୍ଞା। ପିଇବା ପାଣିରେ ବି ଦେଖିବେ ଆପଣ, ଲାଲ ରଙ୍ଗର ପାଣି ବାହାରୁଛି। ସବୁ ପ୍ରକାର ସମସ୍ୟା ହେଉଛି। ସେଥିପାଇଁ ଆମେ ସେ ଗାଁକୁ ବିସ୍ଥାପିତ କରିବା ପାଇଁ ଚାହୁଁଛୁ।
ସେ ମୋର୍ ମା, ମୋର୍ ନିଜର ମା ଏକା। ତାର୍ପରେ ତାକେ ଶ୍ୱାସ ରୋଗ ଅଛି ବୋଲୁଥିଲେ, ଟିବି ବେମାର ହେଇଛି ବୋଲୁଥିଲେ। ମେଡ଼ିକାଲ ବି ନେଇଥିଲୁ ବିଷମକଟ, ଆରୁ ହେନୁ କିଛି ନାଇଁ ହେଲାକେ ଲାଞ୍ଜିଗଡ଼ ବି ଆଣିଥିଲୁ। ତାର୍ପରେ ଏନେ ବି ହେନ୍ତା ଏକା ରିପୋର୍ଟ ବାହାରିଲା, ଶ୍ୱାସ ବେମାର କାଁଟା ବୋଲିକରି, ଟିବି ବେମାର ବୋଲିକରି। ଆରୁ ଯେନ୍ ଡଷ୍ଟ ଉଡ଼ୁଛି, ରହି ନାଇଁ ହେବାର୍। ଆମର ରେଡ଼ମଡ଼ ଫଣ୍ଡର ଡଷ୍ଟ ଅଧିକା ଉଡ଼ୁଛି, ତାର୍ପରେ ଆଖି ବି ଖରାପ ହେଇଯାଉଛି। ତେଣୁକରି ହେଟା ଆମେ କହୁଛୁ ଯେ ଆମର୍ ଗାଁକେ ହଟେଇ ଦିଆଯାଉ।
କାରଖାନା ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା କିନାରୀ, ବରଭଟା, କୋର୍ଟଦୁଆ, ମାଲିକୁକଡ଼ା ଗାଁକୁ ବିସ୍ଥାପିତ କରିଛି ବେଦାନ୍ତ। 115ରୁ ଅଧିକ ପରିବାରକୁ ଘର ଦେଇ କମ୍ପାନୀ ବେଦାନ୍ତ ନଗରୀ ସୃଷ୍ଟି କରିଛି। ହେଲେ କାରଖାନାର ଅତି ନିକଟରେ ଥିବା ବସନ୍ତପଡା ଗ୍ରାମ ଉପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନଜର ପଡୁନି। ଗ୍ରାମବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ଚାଲିଛି କମ୍ପାନୀ, ହେଲେ କେବେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଗ୍ରାମବାସୀ ଅନେକ ଥର ଆନ୍ଦୋଳନ ବି କରିଥିଲେ, ହେଲେ ସ୍ଥିତି ସୁଧୁରୁନି।
ବହୁତ ପ୍ରୋବ୍ଲେମ୍ ହେଉଛି କମ୍ପାନୀ ଲାଗି। ଆମର ଗାଁରେ ବହୁତ ଅସୁବିଧା ହେଉଛି। ଭଲ ବଡ଼ ଲୋକ ସବୁ ଟିବି ରୋଗ ହେଉଛନ୍ତି, ଚର୍ମ ରୋଗ ହେଉଛନ୍ତି, ବହୁତ ଖାଚ କୁଣ୍ଡିଆ ହେଉଛନ୍ତି, ବହୁତ ସମସ୍ୟା ହେଉଛି। କମ୍ପାନୀକୁ ଜଣେଇଛୁ, ହେଲେ କମ୍ପାନୀ ଟିକେ ବି ବୁଝୁନାହାନ୍ତି ବେଦାନ୍ତ କମ୍ପାନୀ। ଆମେ ଚାହୁଁଛୁ ଆମ ଗାଁ ଉଠିଲେ ଭଲ ଜାଗାରେ, ଭଲ ସୁବିଧା ଜାଗାରେ ନିଅନ୍ତୁ ବୋଲିକି।
କମ୍ପାନୀ ପ୍ରତିଷ୍ଠାର ଅନେକ ବର୍ଷ ବିତି ଯାଇଥିଲେ ବି ଏଯାଏଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ହୋଇପାରିନି। ଆଉ ଏବେ ସମୟ ଆସିଛି ପ୍ରଶାସନିକ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। କଳାହାଣ୍ଡିରୁ ଅଜିତ ସିଂ, ଇଟିଭି ଭାରତ।